ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଗଙ୍ଗା, ଗଙ୍ଗା।
ଓହୋ, କଣ ହେଲା? କାଇଁ ପାଟି କରୁଛୁ?
ଘଣ୍ଟା ହେଲା ଚିଲଉଛି, ସେ ଟୋକି କୋଉଠି ମରିଛି କେଜାଣି, ଜମା ଶୁଣୁନି।
ହେ, ପୁଣି ଆଉଥରେ ଫେରାର ହେଇଗଲା କି? ଏ ସୂର୍ଯ୍ୟଟା ତାକୁ ନ ଆଣିଥିଲେ ଯାଇ କୋଉ ଛତରେ ବସିଥାନ୍ତା, ଶେଷରେ ସବୁ ଅଠା ବଳା ହେଇଥାନ୍ତା ଆମରି ମୁଣ୍ଡରେ। ଏ ମା, ଗଲୁ ଗଲୁ ଦେଖିଲୁ ତା ରୁମରେ ଆଉ ଅଛି କି?
ହଉ। ଆଚ୍ଛା, ମହାରାଣୀ ଶୋଇ ଶୋଇ ଏଠି ସ୍ୱପ୍ନ ଦେଖୁଛନ୍ତି। ଗଙ୍ଗା, ଏ ଗଙ୍ଗା, ଉଠୁଛୁ ନା ଦେଖିବୁ ଏଇନେ? ଗଙ୍ଗା।
ମୁଁ ଗୋଟେ ବଢିଆ ସ୍ୱପ୍ନ ଦେଖୁଛି, ମୁଁ ହେଲେ ଉଠି ପାରିବିନି।
ଉଠିବୁ ନା ମମିକି ଡାକିବି? ନା, ଇଏ ଭଲରେ ଭଲରେ ଉଠିବନି। ଉଠ, ଉଠ।
ଏ ଉଠ। ଯାବେ।
ମମି, ମମି,
କଣ ହେଲା ସୀମା, ତୁ କାନ୍ଦୁଛୁ କାହିଁକି?
ମମି, ସିଏ ମତେ ମାଇଲା।
ମାଇଲା? ତା ହାତ ଯଦି କାଟି ନ ଦେଇଛି।
ହାତରେ ନା ମମି, ଗୋଇଠା।
ଗୋଇଠା ମାଇଲା? ତା ଟାଙ୍କକୁ ଯଦି ଛୋଟା ନ କରିଦେଇଛି। ଆରେ ହଇଲା, ଏଇ ଅଲକ୍ଷଣୀ ଛତର ଖାଇ, ତୋ ମୁଣ୍ଡ କଣ ପିତ୍ତ ଚଢିଲାଣି? ମୋ ଝିଅକୁ ତୁ ଗୋଇଠା ମାଇଲୁ?
ଏଇ ଚିଲ୍ଲାନା ମତ, ପାଟି କରନି କହୁଛି।
ଆଁ? ତୁ ମତେ ହିନ୍ଦୀରେ ଗାଳି ଦଉଛୁ? ମୁଁ ପାଟି କରିବିନି? ଦି ଚାରି ଦିନ କଣ ବାହାରେ ବୁଲି ଆସିଲୁ, ମୋ ଉପରେ ହାକିମତି ଦେଖେଇବୁ ନାଇଁ?
ଏଇ ଟୁନ ଟୁନ, ତତେ କରିବି ମୁଁ ଚୁନ ଚୁନ।
ତୁ ମୋ ତଣ୍ଟି ଧଇଲୁ, ତୋର ଆଜି ରକ୍ଷା ନାହିଁ, ତତେ ମୁଁ ମାରିଦେବି।
ଏଇ ପାଟି ବନ୍ଦ, ପାଟି ବନ୍ଦ, ଚୁପ। ଏ ହାତୀ, ତତେ ଆଜି କରିବି ମୁଁ କୁତି, ଯାବେ।
ମମି, କଣ ହେଲା ମମି? ତତେ ବି କଣ ସେ ଗୋଇଠା ମାଇଲା ମମି?
ମୋ ହାତ, ମୋ ହାତ କାଢେ, ମୋ ହାତ। ମୋ ବେକ ଲୋ, ମୋ ବେକ। ତୋ ମଉସା ଆସୁ, ତାକୁ ଯଦି ଆଜି କାଟିକି କିମା ବନେଇ ନ ଦେଇଛି।
ଏଇ, କଣ କହିଲୁ? କଣ କହିଲୁ? ଆଁ? ମତେ କିମା ବନେଇବୁ? ଏକଦମ ପାଟି ଚୁପ। ହଁ? ଏଥର କୁହ, ମତେ ଏତେ ସକାଳୁ ସକାଳୁ କାହିଁକି ଉଠେଇଲ? କାହିଁକି ଉଠେଇଲ?
ଚା କରିବାକୁ ଆଉ ଇସ୍ତ୍ରୀ କରିବାକୁ।
ରୋଷେଇ କରିବାକୁ, ବାସନ ମାଜିବାକୁ କହୁନୁ।
ओ, अब आई बात समझ में। ଆଜିଠୁ ରୋଷେଇ କିଏ କରିବ? କିଏ କରିବ ରୋଷେଇ?
ମୁଁ।
ମୁଁ ନୁହଁ, ଭଲରେ କୁହ, କିଏ ରୋଷେଇ କରିବ?
ମୁଁ ସବୁ ରୋଷେଇ କରିବି।
Very good. ଆଉ ଚା କିଏ କରିବ? କିଏ ଚା କରିବ?
ମୁଁ କରିବି।
ଯା, ମୋ ପାଇଁ ସ୍ପେଶାଲ ଫଟାଫଟ ଗରମା ଗରମ ଚା କରିକି ଆଣ, ଯା। ମ୍ୟାଡମ, ଆପଣ କାହିଁ ଆଉ ଠିଆ ହେଲେ? ଯାଆନ୍ତୁ, ଯାଇକି ବାସନ ମାଜିବେ, ଲୁଗା ଆଇରନ୍ କରିବେ, ତାପରେ ରୋଷେଇ କରିବେ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ମା, ୟାକୁ ଯେ କହନ୍ତି ଯେସାକୁ ତେସା। ମା, ଏଇଟା ତ ଗୋଟେ ନୂଆ କଥା। ଯୋଉ କହନ୍ତିନି କୁକୁର ଲାଙ୍ଗୁଡ 12 ବର୍ଷ ସିଧା ହୁଏନି, ଏ ତ ପୁରା ସିଧା।
ଲାଙ୍ଗୁଡ଼ଟା ମୁଁ ଏଯାଏ ଧରିନି କାକା, ଯୋଉଦିନ ଧରିବି ଏକାଥରେ କୁକୁରକୁ ବି ସିଧା କରିଦେବି।
ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଗଙ୍ଗା, ଗଙ୍ଗା।
ଓହୋ, କଣ ହେଲା? କାଇଁ ପାଟି କରୁଛୁ?
ଘଣ୍ଟା ହେଲା ଚିଲଉଛି, ସେ ଟୋକି କୋଉଠି ମରିଛି କେଜାଣି, ଜମା ଶୁଣୁନି।
ହେ, ପୁଣି ଆଉଥରେ ଫେରାର ହେଇଗଲା କି? ଏ ସୂର୍ଯ୍ୟଟା ତାକୁ ନ ଆଣିଥିଲେ ଯାଇ କୋଉ ଛତରରେ ବସିଥାନ୍ତା, ଶେଷରେ ସବୁ ଅଠା ବଳା ହେଇଥାନ୍ତା ଆମରି ମୁଣ୍ଡରେ। ଏ ମା, ଗଲୁ ଗଲୁ ଦେଖିଲୁ, ତା ରୁମରେ ଆଉ ଅଛି କି?
ହଉ। ଆଚ୍ଛା, ମହାରାଣୀ ଶୋଇ ଶୋଇ ଏଠି ସ୍ୱପ୍ନ ଦେଖୁଛନ୍ତି। ଗଙ୍ଗା, ଏ ଗଙ୍ଗା, ଉଠୁଛୁ ନା ଦେଖିବୁ ଏଇନେ? ଗଙ୍ଗା,
ମୁଁ ଗୋଟେ ବଢିଆ ସ୍ୱପ୍ନ ଦେଖୁଛି, ମୁଁ ହେଲେ ଉଠି ପାରିବିନି।
ଉଠିବୁ ନା ମମିକି ଡାକିବି? ନା, ଇଏ ଭଲରେ ଭଲରେ ଉଠିବନି। ଉଠ, ଉଠ।
ଏ ଉଠ ଯାବେ।
ମମି, ମମି,
କଣ ହେଲା ସୀମା, ତୁ କାନ୍ଦୁଛୁ କାହିଁକି?
ମମି, ସିଏ ମତେ ମାଇଲା।
ମାଇଲା? ତା ହାତ ଯଦି କାଟି ନ ଦେଇଛି।
ହାତରେ ନା ମମି, ଗୋଇଠା।
ଗୋଇଠା ମାଇଲା? ତା ଟାଙ୍କକୁ ଯଦି ଛୋଟା ନ କରିଦେଇଛି। ଆରେ ହଇଲା, ଏଇ ଅଲକ୍ଷଣୀ ଛତର ଖାଇ ତୋ ମୁଣ୍ଡ କଣ ପିତ ଚଢିଲାଣି? ମୋ ଝିଅକୁ ତୁ ଗୋଇଠା ମାଇଲୁ?
ଏଇ ଚିଲ୍ଲାନା ମତ, ପାଟି କରନି କହୁଛି।
ତୁ ମତେ ହିନ୍ଦୀରେ ଗାଳି ଦଉଛୁ? ମୁଁ ପାଟି କରିବିନି? 2-4 ଦିନ କଣ ବାହାରେ ବୁଲି ଆସିଲୁ, ମୋ ଉପରେ ହାକି ମତେ ଦେଖେଇବୁ ନାଇଁ?
ଅଲକ୍ଷଣୀ, ତତେ କରିବି ମୁଁ ଚୁନ ଚୁନ।
ତୁ ମୋ ତଣ୍ଟି ଧଇଲୁ, ତୋର ଆଜି ରକ୍ଷା ନାହିଁ, ତତେ ମୁଁ ମାରିଦେବି।
ଏଇ ପାଟି ବନ୍ଦ, ପାଟି ବନ୍ଦ, ଚୁପ। ଏ ହାତୀ, ତତେ ଆଜି କରିବି ମୁଁ କୁତି। ଯାବେ।
ମମି, କଣ ହେଲା ମମି? ତତେ ବି କଣ ସେ ଗୋଇଠା ମାଇଲା ମମି?
ମୋ ହାତ, ମୋ ହାତ କାଢେ, ମୋ ହାତ। ମୋ ବେକ ଲୋ, ମୋ ବେକ। ତୋ ମଉସା ଆସୁ, ତାକୁ ଯଦି ଆଜି କାଟିକି କିମା ବନେଇ ନ ଦେଇଛି।
ଏଇ କଣ କହିଲୁ? କଣ କହିଲୁ? ମତେ କିମା ବନେଇବୁ? ଏକଦମ ପାଟି ଚୁପ। ହଁ, ଏଥର କୁହ, ମତେ ଏତେ ସକାଳୁ ସକାଳୁ କାହିଁକି ଉଠେଇଲ? କାହିଁକି ଉଠେଇଲ?
ଚା କରିବାକୁ ଆଉ ଇସ୍ତ୍ରୀ କରିବାକୁ।
ରୋଷେଇ କରିବାକୁ, ବାସନ ମାଜିବାକୁ କହୁନୁ।
ଓ, अब आई बात समझ में। ଆଜିଠୁ ରୋଷେଇ କିଏ କରିବ? କିଏ କରିବ ରୋଷେଇ?
ମୁଁ
ନୁହଁ, ଭଲରେ କୁହ, କିଏ ରୋଷେଇ କରିବ?
ମୁଁ ସବୁ ରୋଷେଇ କରିବି।
Very good. ଆଉ ଚା କିଏ କରିବ? କିଏ ଚା କରିବ?
ମୁଁ କରିବି।
ଯା, ମୋ ପାଇଁ ସ୍ପେଶାଲ ଫଟାଫଟ ଗରମା ଗରମ ଚା କରିକି ଆଣ, ଯା। ମ୍ୟାଡମ, ଆପଣ କାହିଁ ଆଉ ଠିଆ ହେଲେ? ଯାଆନ୍ତୁ, ଯାଇକି ବାସନ ମାଜିବେ, ଲୁଗା ଆଇରନ୍ କରିବେ, ତାପରେ ରୋଷେଇ କରିବେ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।